ଅର୍ଦ୍ଧାଗିନୀଙ୍କ ପରକ୍ରିୟା ପ୍ରୀତି, ସ୍ୱାମୀ ହାତରୁ ଖସିଗଲା ସ୍ତ୍ରୀର ଲମ୍ପଟ ପ୍ରେମିକ। ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ, ସାତ ଜନ୍ମ ସାଥୀ ହେବେ ବୋଲି କଥା ଦେଇଥିଲେ, ହେଲେ ସ୍ତ୍ରୀ ଦେଇଦେଲା ଧୋକା। ସ୍ୱାମୀ କାର୍ଯ୍ୟକ୍ଷେତ୍ରକୁ ଯାଇଥିବା ବେଳେ ପ୍ରେମିକ ସହ ରୋମାନ୍ସ କରୁଥିଲା ସ୍ତ୍ରୀ। ଏ ପ୍ରେମ ଏତେ ବଢ଼ିଯାଇଥିଲା ଯେ ପ୍ରେମିକ ଆସି ପହଞ୍ଚି ଯାଇଥିଲା ପ୍ରେମିକାଙ୍କ ଘରେ। ସ୍ତ୍ରୀର ଚୋରା ପିରତି ସମ୍ପର୍କରେ ଜାଣିପାରିଲେ ସ୍ୱାମୀ। ତାପରେ ରାସଲୀଳାରୁ ଆରମ୍ଭ ହୋଇଯାଇଥିଲା ମହାଭାରତ। ଟିକେ ଦେଖନ୍ତୁ, ସ୍ତ୍ରୀର ପ୍ରେମିକକୁ ଧରିବାକୁ ଘରକୁ ଯିବା ପାଇଁ ଚାହୁଁଛନ୍ତି ସ୍ୱାମୀ, କିନ୍ତୁ ବାଟ ଛାଡ଼ୁନାହାନ୍ତି ସ୍ତ୍ରୀ। ସେପଟେ ପ୍ରେମିକ ସ୍ୱାମୀର ଆଖିରେ ଧୂଳି ଦେଇ କେମିତି ଚମ୍ପଟ ମାରିବେ ଲମ୍ପଟ ପ୍ରେମିକ ଚେଷ୍ଟା ଚଳାଇଛନ୍ତି। ତଳେ ସ୍ୱାମୀ, ବାଲକୁନି ଉପରେ ପ୍ରେମିକ। ସ୍ତ୍ରୀ ରୋକୁଛି ସ୍ୱାମୀର ବାଟ, ହେଲେ ସ୍ୱାମୀର ରାଗ ମୁଣ୍ଡ ଉପରେ ଚଢ଼ି ଯାଇଛି। ଯାହାହେଲେ ବି ସ୍ତ୍ରୀର ପ୍ରେମିକକୁ ହାତାହାତି ଧରିବେ। ସେପଟେ ଯେତେବେଳେ ସ୍ୱାମୀ ସିଡ଼ିରେ ଚଢ଼ି ଯାଇଛନ୍ତି, ଠିକ୍ ସେତିକି ବେଳେ ବାଲକୁନିରୁ ଛୁ ମାରିଛନ୍ତି ଲମ୍ପଟ ପ୍ରେମିକ। ଏହି ଲମ୍ପଟ ପ୍ରେମିକକୁ ଯିବାର ଦେଖିଦେଇ ପଛରେ ଗୋଡ଼ାଇଛନ୍ତି ସ୍ୱାମୀ। ହେଲେ ଆଉ କି ଧରା ଦିଅନ୍ତି ଅର୍ଦ୍ଧାଙ୍ଗିନୀର ଲମ୍ପଟ ପ୍ରେମିକ? ସ୍ତ୍ରୀର ପରକ୍ରିୟା ପ୍ରୀତି ନିମନ୍ତେ ସ୍ୱାମୀ ଶେଷରେ କାନ୍ଦି କାନ୍ଦି ନିଜକୁ ଧିକ୍କାର କରୁଥିବା ବେଳେ ସ୍ତ୍ରୀ ନିଜ ଭୁଲ ପାଇଁ ଅନୁତପ୍ତ ହୋଇ ସ୍ୱାମୀଙ୍କ ଗୋଡ଼ ତଳେ ପଡ଼ୁଛନ୍ତି। କିନ୍ତୁ ପୋଡ଼ା ତରକାରୀର ସ୍ୱାଦ ସରିଯାଇଥିବା ବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।